ଦେବାରେ ଆନନ୍ଦ ପାଇବାରେ ନଥାଏ। ଏହି ଉକ୍ତିକୁ ପ୍ରତିପାଦିତ କରି ମାନବିକତାର ପରିଚୟ ଦେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳର ଚିକଣାସ୍ଥିତ ସାମାଜିକ ଅନୁଷ୍ଠାନ ଦି ସ୍ମାର୍ଟ ଗ୍ରୁପ୍ ଓ ବିଞ୍ଝାରପୁର ଟେନିସ୍ କ୍ରିକେଟ ଆସୋସିଏସନ୍ ବିଞ୍ଝାରପୁର। ବିପଦରେ ସାଥୀ ଆଜି ଉଭୟ ଅନୁଷ୍ଠାନର କର୍ମୀମାନେ ଦାନ କଲେ 20,000 ଟଙ୍କା ଜନୈକ କର୍କଟ ରୋଗୀଙ୍କୁ। ଏହି ଖବର ସ୍ଥାନୀୟ ଅରେଇ ଅଞ୍ଚଳର ଯୁବ ଶିକ୍ଷାବିତ୍, ସମାଜସେବୀ ତଥା ଦି ସ୍ମାର୍ଟ ଗ୍ରୁପ୍ର ସଦସ୍ୟ ବିଦ୍ୟାସାଗର ବେହେରାଙ୍କ ଦ୍ୱାରା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବାରମ୍ବାର ପ୍ରଚାରିତ ହେବା ଫଳରେ ଆଜି ସହାୟତାର ସୁଅ ଛୁଟିବାରେ ଲାଗିଛି। ଏ ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନସ୍ଥ ବୋଦୁଅ ପଞ୍ଚାୟତ ଅନ୍ତର୍ଗତ ପଳାଶୁଣୀ ଗ୍ରାମର ଜନୈକ ଯୁବକ ଜିତେନ୍ଦ୍ର ପଣ୍ଡାଙ୍କ କାହାଣୀ। ଅଭାବୀ ସଂସାରର ବୋଝକୁ କାନ୍ଧରେ ବୋହି ବୋହି ନିଜର ସ୍ତ୍ରୀ, ପିଲାଛୁଆ ଓ ବୁଢ଼ୀମାକୁ ନେଇ ଗୁଜୁରାଣ ମେଣ୍ଟାଇବା ଜିତେନ୍ଦ୍ରଙ୍କ ପକ୍ଷରେ କଷ୍ଟ ହେଉଥିବା ବେଳେ ଏକ ବର୍ଷ ତଳେ ନିଜର ସ୍ତ୍ରୀର ଅସ୍ତ୍ରୋପଚାର ଅର୍ଥଶାନ୍ତ ହୋଇପଡ଼ିଥିଲେ। ଗତ 3 ମାସ ତଳେ ସେ ନିଜେ କର୍କଟ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିବାରୁ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ମହାମାରୀ କରୋନାର ମହାପ୍ରଭାବ ଫଳରେ ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ପରିତ୍ୟାଗ ପତ୍ର ପ୍ରଦାନ କରି ଘରକୁ ବିଦା କରିଦେଇଥିଲେ। ଜିତେନ୍ଦ୍ରଙ୍କ କହିବା ଅନୁଯାୟୀ ତାଙ୍କୁ 8 ଥର କେମୋ ଦିଆଯାଇଛି। ସମ୍ପୃକ୍ତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସାହି ପଡ଼ିଶା ତଥା ବିଭିନ୍ନ ସାମାଜିକ ସଂଗଠନ ତଥା ସରକାରୀ ସ୍ତରରେ ସହାୟତା ତାଙ୍କ ଜୀବନର ଧାରାକୁ ଆଉ କେଇ ପାଦ ଆଗକୁ ଆଗେଇ ନେଇପାରିବ ବୋଲି ଆଶା ପୋଷଣ କରାଯାଉଛି। ଏଥିପାଇଁ ସେ ଉଭୟ ସଂଗଠନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତାପସ ମହାପାତ୍ର, ସଭାପତି, ପୁଣ୍ୟ ଉତ୍କଳ, ଯାଜପୁର ଜିଲ୍ଲା।
ଆପଣ ଯେଉଁ ଜିତେନ୍ଦ୍ର ପଣ୍ଡାଙ୍କୁ ଯେଉଁ ସହାୟତା କେମିତି କ'ଣ ଜାଣିଲେ, ଦେବା ପାଇଁ କାହିଁକି ଇଚ୍ଛୁକ କଲେ?
ଆକ୍ଚୁଆଲି ଜିତେନ୍ଦ୍ର ପଣ୍ଡାଙ୍କ ସହାୟତା ମୁଁ ସୋସିଆଲ ମିଡ଼ିଆରେ ଦେଖିଲି। ସେଥିରେ ସ୍ମାର୍ଟ ଗ୍ରୁପ୍ ଏ ସହାୟତା ସାହାଯ୍ୟର ହାତ ବଢ଼ାଇଥିଲେ। ସ୍ମାର୍ଟ ଗ୍ରୁପ୍ର ଗୋଟେ ଥିଲା ଯେ ଜିତେନ୍ଦ୍ର ପଣ୍ଡାଙ୍କର କ୍ୟାନ୍ସର ପୀଡ଼ିତ ଜିତେନ୍ଦ୍ର ପଣ୍ଡାକୁ ସେ ସାହାଯ୍ୟ କରିବା ପାଇଁ ସେଥିରେ ନିବେଦନ କରିଥିଲେ। ସେଇ ସ୍ମାର୍ଟ ଗ୍ରୁପ୍ ମାଧ୍ୟମରେ ମୁଁ ସ୍ମାର୍ଟ ଗ୍ରୁପ୍କୁ ଫୋନ୍ କରିଥିଲି। ତାଙ୍କ ସହାୟତାରେ ଆମେ ଆସି ପୁଣ୍ୟ ଉତ୍କଳ ତାଙ୍କ ସ୍ମାର୍ଟ ଗ୍ରୁପ୍କୁ ପୁଣ୍ୟ ଉତ୍କଳ ସହାୟତା ଦେଲା। ସହଯୋଗରେ ପୁଣ୍ୟ ଉତ୍କଳ ସ୍ମାର୍ଟ ଗ୍ରୁପ୍ ସହଯୋଗରେ ଜିତେନ୍ଦ୍ର ପଣ୍ଡାଙ୍କ ପାଖରେ ପହଞ୍ଚିଲା। ସେଥିପାଇଁ ଅନେକ ଖୁସି। ଆଉ ନିଶ୍ଚିତ ଭାବେ ଆମେ ପ୍ରଥମେ ଚାହିଁବୁ ଜିତେନ୍ଦ୍ର ପଣ୍ଡାଙ୍କର ଆରୋଗ୍ୟ କାମନା ପ୍ରଥମେ କରିବୁ। ସେ ଯେତେ ଶୀଘ୍ର ଆରୋଗ୍ୟ ଲାଭ କରିବେ ସେତେ ସେଇଟା ଆମ ପାଇଁ ଖୁସି ହେବ। ଆଉ ପୁଣ୍ୟ ଉତ୍କଳ ପ୍ରକୃତରେ ପୁଣ୍ୟ ଉତ୍କଳର ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁରେ ପୁଣ୍ୟ ଉତ୍କଳ ବର୍ତ୍ତମାନ ଯେଉଁଭଳି ଭାବରେ କାମ କରୁଛି। ଆମର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଆପଣମାନେ ସମସ୍ତେ ଜାଣନ୍ତି ବୁଲୁ ଭାଇଙ୍କର ଏଇ ଯେଉଁ ଅଙ୍ଗୀକାରବଦ୍ଧତା, ବୁଲୁ ଭାଇଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ଯେଉଁ ସେଇ ଅଙ୍ଗୀକାରବଦ୍ଧତାକୁ ନେଇକି ଆମେ କାର୍ଯ୍ୟ କରୁଛୁ। ସେଥିରେ ଆମେ ଏଇଭଳି ସ୍ୱେଚ୍ଛାସେବୀ ସଂଗଠନକୁ, ଏଇଭଳି ଗ୍ରୁପକୁ ଆମେ ଖୋଜୁଛୁ। ଖୋଜିକି ଆମେ ଅନେକ ଗ୍ରୁପକୁ ଏମିତି ସହାୟତା ଦେଇଛୁ। ଆମେ ଏଇଭଳି ଗ୍ରୁପକୁ ଆମେ ଖୋଜୁଛୁ। ଆଜିକାଲି ଯେଉଁମାନେ ଏଇଭଳି କାମ କରୁଛନ୍ତି, ସେଇ କାର୍ଯ୍ୟରେ ଆମେ ଲିପ୍ତ ଅଛୁ। ଆଉ ମଧ୍ୟ ଆଉ ଅନେକ ସମୟରେ ଆମେ ପୁଣି ଆଉ ଥରେ ସେ ପୁରୁଣା ସଂସ୍କୃତି ପରମ୍ପରାକୁ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଜିଲ୍ଲା ଯାଜପୁର, ବୌଦ୍ଧ ଗ୍ରାମ ପଞ୍ଚାୟତ। ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା। ବ୍ଲଡ଼ କ୍ୟାନ୍ସର ମୋତେ ହେଇଛି।
ପାରିବାରିକ ଆର୍ଥିକ
ଆର୍ଥିକ ପରିସ୍ଥିତି କିଛି ସୁବିଧା ନାହିଁ। ମୁଁ ଗୋଟିଏ ପୁଅ, ଆଉ କେହି ନାହାନ୍ତି ରୋଜଗାର କରିବା ପାଇଁ। ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ସରିଲାଣି। ଏବେ ବର୍ତ୍ତମାନ ଗାଁ ଲୋକ ସାହାଯ୍ୟ ଯାହା କରୁଛନ୍ତି, ତାଙ୍କ ଥରେ ଇଏ କରୁଛୁ। ଆଉ ମେଡ଼ିକାଲ ବି ଯାଇଥିଲୁ। ମେଡ଼ିକାଲ ଗଲା ପରେ ମାସେ ଟ୍ରିଟମେଣ୍ଟ କଲେ ଡକ୍ଟର।
କେଉଁ ମେଡ଼ିକାଲ ଯାଇଥିଲେ?
SCB medical. Chemo ନେଲା ପରେ ବହୁତ ସିରିୟସ୍ ହେଇଗଲେ, ଡକ୍ଟର ବିଦା କରିଦେଲେ। ତାପରେ ବି ଭଲ ହେଲା ପରେ ବି ତାଙ୍କୁ ଆଡ଼ମିସନ୍ କରୁନାହାନ୍ତି, ବିଦା କରିଦେଉଛନ୍ତି ପୁରା ଟୋଟାଲ୍। କହୁଛନ୍ତି ଆଉ ସେ ବଞ୍ଚିବେନି ବୋଲିକି।
ଡକ୍ଟର ଯିଏ ଆର୍ କେ ଜେନା ଯିଏ ଅଛନ୍ତି ହେମାଟୋଲୋଜିର, ସେ ଡକ୍ଟର ଆଡ଼ମିସନ୍ କରୁନାହାନ୍ତି।
ହେମାଟୋଲୋଜିରେ ଆଉ ଆଡ଼ମିସନ୍ କରୁନାହାନ୍ତି ଟୋଟାଲ୍।
କାଲି ଆମେ ଯାଇଥିଲୁ ଗାଡ଼ି ନେଇକି, ଟଙ୍କା 5,000 ଖର୍ଚ୍ଚ କରିକି ଆଇଲୁ ବହୁତ କଷ୍ଟରେ, କିନ୍ତୁ ଆଡ଼ମିସନ୍ କଲେନି କୌଣସି ପ୍ରକାର। ରାତି ପର୍ଯ୍ୟନ୍ତ ରହିଲୁ, ମନା କରିଦେଲେ। ଏଇଟା ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ବହୁତ ଆମେ ହଇରାଣ ହେଲୁଣି। ତେଣୁକରି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି, ଦୁଃଖ କଷ୍ଟରେ ରହୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଖରା ବର୍ଷାରେ କେତେ ହଇରାଣ ହେଇ ଯାଉଛନ୍ତି, ତାଙ୍କୁ କେହି ଟିକେ ଇଏ କରୁନାହାନ୍ତି। ଆମେ ଚାହୁଁଛୁ ଟିକେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଟିକେ ରିଲାକ୍ସ କରିକି ଯେମିତି ଲୋକ ଟିକେ ରିଲାକ୍ସ ହେବେ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ସୋସିଆଲ ୱାର୍କର ଯଦି ଚାହାନ୍ତି, ଆପଣ କିଛି ସାହାଯ୍ୟ ଗ୍ରହଣ କରିବେ?
ସାହାଯ୍ୟ କଲେ ଆମେ ଖୁସି ହୁଅନ୍ତୁ।
ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଉପାୟ କ'ଣ ରଖିଛନ୍ତି?
ଆମର ଉପାୟ କ'ଣ, ଆମେ ତ ସାଧାରଣ ଲୋକ ନା। ଆକାଉଣ୍ଟ ନମ୍ବର ଅଛି।
କୁହନ୍ତୁ ଆପଣଙ୍କ ଆକାଉଣ୍ଟ ନମ୍ବର।
ଆକାଉଣ୍ଟ ନମ୍ବରଟା ମୁଁ ଇଏ ମନେ ନାହିଁ।
ମୁଁ ହେଉଛି ଶେଖ ଅବୁଲ ହସନ। ମୋ ସହିତ ବିଞ୍ଝାରପୁର ଟେନିସ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଆବାସ ରଞ୍ଜନ ପ୍ରଧାନ ଅଛନ୍ତି। ଆମେ ଆଜି ସୋସିଆଲ ମିଡ଼ିଆରୁ ଖବର ପାଇକି ଭାଇ ଜିତେନ୍ଦ୍ର ପାଖରେ ପହଞ୍ଚିଲୁ ଏବଂ ତାଙ୍କ ଅବସ୍ଥା ଦେଖିକି ଆମେ ସହାନୁଭୂତିର ହାତ ବଢ଼େଇଲୁ। ତେଣୁକରି ଆମେ ଆମ ତରଫରୁ ଯେତେ ଦୂର ହେଲା ଆମେ 10,000 ସହାୟତା ରାଶି ତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛୁ। ଆଜିକୁ 8 ବର୍ଷ ହେଲା। ଆମେ ଯେତେ ଦୂର ସମ୍ଭବ ସୋସିଆଲ ମିଡ଼ିଆ ଥ୍ରୋରୁ ବିଞ୍ଝାରପୁର ଟେନିସ୍ ଆସୋସିଏସନ୍ ଡିଫରେଣ୍ଟ ଡିଫରେଣ୍ଟ ୱେରୁ ଆମେ କଲେକ୍ସନ୍ କରିକି ଯେତେ ଦୂର ଆମ ଦ୍ୱାରା ସହଯୋଗ, ସାହାଯ୍ୟ ସହଯୋଗ ଯେତେ ଦୂର ସମ୍ଭବ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। କେବଳ ଅର୍ଥରାଶି ନୁହେଁ, ଆମେ ତା ସହିତ ବ୍ଲଡ଼ ବଗେରା ଯାହା ବି ଦରକାର ପଡ଼ିଲେ ଆମେ ଯେତେ ଦୂର ସମ୍ଭବ ଆମେ ଲୋକ ପାଖରେ ପହଞ୍ଚାଉଛୁ। ଏବଂ ଯାହା ଆମେ ଭାଇଠୁ ଖବର ପାଇଲୁ ଏବଂ ତାଙ୍କ ସହିତ ଡିସ୍କସ୍ କଲୁ, ଜଣାପଡ଼ିଲା ସେ ଆଜିକା ଡେଟ୍ରେ ଏ କରୋନା ମହାମାରୀ ସିଚୁଏସନ୍ରେ ସେ ଟ୍ରିଟମେଣ୍ଟ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଇଭିନ୍ if SCB, ଯେଉଁଟା ସରକାରଙ୍କର ଅର୍ଗାନାଇଜେସନ୍, ଏସ୍ସିବିରେ ବି ସେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। ତେଣୁକରି ଆମେ ସାହାଯ୍ୟ ସରକାର ପାଖରେ ଏତିକି ଗୁହାରି କରୁଛୁ, ଭାଇଙ୍କୁ ଅତି ଶୀଘ୍ର ତାଙ୍କର ଯାହା ପ୍ରାଇମେରୀ ଷ୍ଟେଜ୍ରେ ଯାହା ବି ତାଙ୍କ ଟ୍ରିଟମେଣ୍ଟ ଦରକାର ଅଛି, ଡକ୍ଟର ଯଥାସମ୍ଭବ ତା ପାଇଁ ସରକାରଙ୍କ ପ୍ରୟାସ ପ୍ରଚେଷ୍ଟାରେ ଯଥାଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ ମିଳୁ, ପ୍ରଥମ କଥା ହେଉଛି। ତାପରେ ଅନ୍ୟ ଯେଉଁମାନେ ଅର୍ଗାନାଇଜେସନ୍ ଅଛନ୍ତି, ଡିଫରେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ତାଙ୍କୁ ବି ଅନୁରୋଧ କରୁଛୁ ସେମାନେ ବି ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସରକାର, ମୁଖ୍ୟତଃ ସରକାର ସାହାଯ୍ୟର ହାତ ବଢ଼ାନ୍ତୁ। କେମିତି ଏ ମହାମାରୀ ସମୟରେ ମୋ ଭାଇଟା ଅତି ଶୀଘ୍ର, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏବଂ ସରକାରଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ଅତି ଶୀଘ୍ର ସେ ତାଙ୍କର ଏ ବେମାରୀରୁ ଆରୋଗ୍ୟ ଲାଭ କରନ୍ତୁ, ଏତିକି ଆମର ପ୍ରାର୍ଥନା।
Bureau report, googly news.